ଖୋଜୁଛି।
କିନ୍ତୁ କାହିଁକି?
ବାବୁ, ଆପଣ ଟିକେ ଠିଆ ହେଇଥାନ୍ତୁ, ମୁଁ ଟିକେ ଘର ଭିତରୁ ଆସୁଛି।
ବାବୁ,
ବାବୁ, ଦେଖିଲେ ବାବୁ, ଏଇ ବ୍ୟାଗଟା ମୁଁ ରିକ୍ସା ଛାଡ଼ି ଯାଇଥିଲି ବାବୁ। ହେଲେ ବାବୁ, ମୁଁ ଆପଣଙ୍କ ପଛେ ପଛେ ଗଲି, ହେଲେ ଟ୍ରେନଟା ଛାଡ଼ି ଦେଇଥିଲା। ଦେଖିଲେ ବାବୁ, ଏ ବ୍ୟାଗଟା ସବୁ ଜିନିଷ ଆପଣଙ୍କର ଠିକ ଠାକ ଅଛି ନା? ଦେଖିଲେ ବାବୁ।
10 ଦିନ ତଳେ ହଜିଯାଇଥିବା 50,000 ଟଙ୍କା ସେଇଭଳି ଅକ୍ଷତ ଅବସ୍ଥାରେ ଅଛି। ସାମାନ୍ୟ ଗୋଟେ ରିକ୍ସାବାଲା, ଯାହାର ଦିନକୁ 50 ଟଙ୍କା ମଜୁରୀ ମିଳେନି, ସେ ପୁଣି।
ବାବୁ, ବାବୁ, ଆପଣଙ୍କ ଜିନିଷପତ୍ର ସବୁ ଠିକ ଠାକ ଅଛି ତ?
ଆଇଁ ସୀତା ଦେବୀ, ଏ ବ୍ୟାଗ ଭିତରେ ଟଙ୍କା ତ ନାହିଁ, ଅଛି ତମ ପୁଅର ବିଶ୍ୱାସ ଆଉ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ,
ହଁ ରେ ଶିବୁ, ଏ ବ୍ୟାଗ ଭିତରେ ଦେଖୁଛି ତମ ମାନବିକତାକୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟେ ଗରିବ ରିକ୍ସାବାଲା ମଣିଷ ପଣିଆକୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟେ ଅଭାବ ପୀଡ଼ା ମଣିଷର ବିଶ୍ୱାସ ଆଉ ଭରସାକୁ।
ବାବୁ,
ହଁ ସୀତା ଦେବୀ, ଶୁଣିଥିଲି ତମ ଆଦର୍ଶ କଥା, ଆଉ ଆଜି ଦେଖିଲି ତମ ପୁଅର ମାନବିକତାକୁ, ଆଉ ଜାଣିଲି ତମ ଝିଅର ସତ୍ୟବାଦିତାକୁ। ତାପରେ ମୋର କିଛି ଜାଣିବାର ନାହିଁ କି ଶୁଣିବାର ନାହିଁ।
ବାବୁ,
ଆସନ୍ତା ତିଥିରେ ତମ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ମୋର ଫାଇନାଲ ଡିସିସନ।
ବାବୁ।
ଓ!